ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ସାରଡାଙ୍ଗ ଗ୍ରାମ ପଞ୍ଚାୟତର ଅଲିପୁରଠାରେ ବାବା ବାଲୁକେଶ୍ୱର ମହିଳା ସମିତି ପକ୍ଷରୁ ସମିତିର ସଭାପତି ସମାଜସେବିକା ସବିତା ପୃଷ୍ଟିଙ୍କ ନେତୃତ୍ୱରେ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ନ୍ୟାୟ ଦାବିରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରିଥିଲା। ଏଥିରେ ଶତାଧିକ ମହିଳା ସାମିଲ ହୋଇ ଗାଁ ପରିକ୍ରମା କରିବା ସହିତ ମହିଳାମାନଙ୍କ ଉପରେ ବଢ଼ି ଚାଲିଥିବା ଅତ୍ୟାଚାର ବିରୁଦ୍ଧରେ ସରକାରଙ୍କ ତଦନ୍ତ ପ୍ରକ୍ରିୟାକୁ ବିରୋଧ କରି ସ୍ଲୋଗାନ ଦେଇଥିଲେ। ମମିତା ଭଳି ଅନେକ ଝିଅଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇ ସାରିଲାଣି, ହେଲେ ନ୍ୟାୟ ସଠିକ୍ ବାଟରେ ନ ଯାଇ ଅବାଟରେ ଯାଉଛି। ଆଗାମୀ ଦିନରେ ଯେ ଆମମାନଙ୍କର ଝିଅ ବୋହୂ ଏହାର ଶିକାର ନ ହେବେ, ଏକଥାକୁ ଅସ୍ୱୀକାର କରିହେବ ନାହିଁ ବୋଲି ସମିତିର ସଭାପତି ଶ୍ରୀମତୀ ସବିତା ପୃଷ୍ଟି ଉଦ୍ବେଗ ପ୍ରକାଶ କରିବା ସହିତ ବେଳ ଥାଉ ଥାଉ ସଜାଗ ରହିବା, ଅନ୍ୟାୟ ବିରୋଧରେ ଲଢ଼େଇ କରିବା ପାଇଁ ପରାମର୍ଶ ଦେଇଥିଲେ। ସରକାର ଯଦି ଏଥିପ୍ରତି ସମ୍ବେଦନଶୀଳ ନ ହୁଅନ୍ତି, ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି ସମିତିର ସଭାପତି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।